ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ରବି ଗ୍ରହ କେଉଁ ଗୃହରେ ରହିଲେ କେଉଁ ଭଳିଆ ଚିନ୍ତାଧାରା ଆସେ? ରବି ଗ୍ରହଙ୍କର ଉଚ୍ଚ ସ୍ଥାନ ହେଉଛି ମେଷ ଘର, ଆଉ ନିଜ ଘର ହେଉଛି ସିଂହ, ତାଙ୍କର ନିଜ ରାଶି। ଆଉ ଉଚ୍ଚରେ ଦେଇଥାନ୍ତି ମେଷରେ, ନୀଚ ଫଳ ଦେଇଥାନ୍ତି ତୁଳାରେ। ହେଲେ ଏଇ ଘରଟା କୌଣସି ଲୋକର 1 ନମ୍ବର, 2 ନମ୍ବର, 3, 4, 5 କିଛି ବି ହେଇପାରେ। କିନ୍ତୁ ରବି ଯେଉଁ ନମ୍ବର ବି ହଉ, ରବି ଯେଉଁ ଘରେ ରୁହନ୍ତି ସେଇ ଘର ରିଲେଟେଡ଼ କିଛି ରେଜଲ୍ଟ ଦେଇଥାନ୍ତି। ଯେଉଁମାନଙ୍କର ମେଷରେ ରବି ନାରାୟଣ ଅଛନ୍ତି ଥିଲେ, ରାମଙ୍କର ପୂଜା କରନ୍ତୁ, ରାମଚରିତ ମାନସ ଶୁଣନ୍ତୁ, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କୁ ଆହୁରି ଉନ୍ନତି ହେବ। ଯେଉଁମାନଙ୍କର ବୃଷରେ ରବି ନାରାୟଣ ଅଛନ୍ତି, ଲକ୍ଷ୍ମୀ ପ୍ରାପ୍ତି ହେବ, ପଇସା ଧନ ମିଳିବ, ସରକାରୀ ଧନ ମିଳିବ। ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଆପଣଙ୍କୁ ଗଳାରେ କିଛି ସବୁବେଳେ କିଛି ନା କିଛି ଗୋଟେ ଲଗେଇବେ, ଗଳା ଖାଲି କରିବେ ନାହିଁ। ଯେଉଁମାନଙ୍କର ମିଥୁନ ରାଶିରେ ରବି ନାରାୟଣ ଅଛନ୍ତି, ରବି ନାରାୟଣ ମିଥୁନରେ ରହିଲେ ନିଜର ପରିଶ୍ରମର ଅର୍ଥକୁ ତ ନିଜର ରଖିଦେବେ, କିନ୍ତୁ ଅଲଗାର ପଇସାକୁ, ଅଲଗାର ଅର୍ଥକୁ ବି ଚାହିଁବେ ଯେ ନିଜର କରିବା ପାଇଁକି। କିଛି ଅର୍ଥକୁ ନେଇକି ବା ପରିଶ୍ରମକୁ ନେଇକି ମ୍ୟାନେଜ କରିବା ପାଇଁକି ସବୁବେଳେ ଚେଷ୍ଟା କରିବେ। ପଜିଟିଭରେ ରହିବା ପାଇଁକି ଦୁଇ ବାହୁରେ ଯଦି ସିନ୍ଦୁର ଲଗାଇବେ, ରବି ନାରାୟଣଙ୍କର କିଛି ରିମେଡ଼ି ମିଳିବ। କର୍କଟରେ ସୂର୍ଯ୍ୟନାରାୟଣ ଥିଲେ ଅନ୍ୟର ସାହାଯ୍ୟରେ ଧନ ଅର୍ଜନ କରିବା ପାଇଁକି ଏମାନେ ଚାହିଁଥାନ୍ତି। ଯେଉଁମାନଙ୍କର ସିଂହ ରାଶିରେ ସୂର୍ଯ୍ୟନାରାୟଣ ଅଛନ୍ତି, ତାଙ୍କ ନିଜ ଘର, ସେମାନଙ୍କୁ ସରକାରୀ ଜବ୍ ମିଳିଥାଏ, ସେମାନଙ୍କର ପାରିବାରିକ ସୁଖ ମିଳିଥାଏ, ପରିବାର ସହିତ ବହୁତ କନେକ୍ଟ ହେଇଥାନ୍ତି। ଆପଣଙ୍କର ଛାତିରେ ସିନ୍ଦୁର ଲଗାଇବେ। କନ୍ୟା ରାଶିରେ ଯେଉଁମାନଙ୍କର ରବି ନାରାୟଣ ଅଛନ୍ତି, ସେମାନେ ନିଜର ଭାଗ୍ୟ ନିଜେ ଗଢ଼ିବା ପାଇଁକି ଚେଷ୍ଟା କରିଥାନ୍ତି। ଆପଣ ମଧ୍ୟ ନାଭିରେ ସିନ୍ଦୁର ଲଗାନ୍ତୁ। ତୁଳା ରାଶି, ତୁଳା ରାଶିରେ ଯେଉଁମାନଙ୍କର ରବି ନାରାୟଣ ଥାଆନ୍ତି, ଏଇଠି ନୀଚ ଫଳ ଦେଇଥାନ୍ତି। ନିଜର ମନରେ ଭୟ ଆସିଥାଏ ଆଉ ସେମାନଙ୍କର ପିତୃ କଷ୍ଟ ମିଳେ କିମ୍ବା ପିତାଙ୍କୁ କିଛି ରୋଗ ବି ହେଇଥାଏ। ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରିବେ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ବିଛାରେ ରବି ନାରାୟଣ ଅଛନ୍ତି, ସେମାନେ ତପସ୍ୟା କରିବା, ଦୃଢ଼ତାର ସହିତ କୌଣସି କାମକୁ କରିବାକୁ ପସନ୍ଦ କରିଥାନ୍ତି। ଆଉ ସେମାନେ ବହୁତ ପରିଶ୍ରମ କଲେ ସକ୍ସେସ୍ ମିଳିଥାଏ। ଆପଣ ହନୁମାନଙ୍କୁ ପୂଜା କରିବା, ରାମଙ୍କୁ ପୂଜା କରିବା ଦ୍ୱାରା, ରାମ ହନୁମାନଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ସୂର୍ଯ୍ୟ ନାରାୟଣ ଅଛନ୍ତି ଧନୁ ରାଶିରେ, ଦୀର୍ଘାୟୁ ହେଇଥାନ୍ତି। ଆପଣଙ୍କୁ ବହୁତ ଯାତ୍ରା ବି କରିଥାନ୍ତି, ଗୋଟେ ଅଥରିଟି ଟାଇପ୍ର କୌଣସି ଜାଗାରେ ରହିବେ। ଆପଣ ରାମଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆହୁରି କିଛି ପାୱାର ପୋଜିସନ୍ ମିଳିବ। ମକରରେ ରାଶିରେ ସୂର୍ଯ୍ୟନାରାୟଣ ଥିଲେ, ଏଇଠି ସୂର୍ଯ୍ୟନାରାୟଣ ଥିଲେ ତାଙ୍କର ଶତ୍ରୁଗୃହ ହେଲେ ମଧ୍ୟ ଏମାନଙ୍କୁ ସମାଜରେ ମାନ ସମ୍ମାନ ବି ମିଳିଥାଏ। ସୂର୍ଯ୍ୟନାରାୟଣଙ୍କୁ ପ୍ରତିଦିନ ଜଳ ଗୁଡ଼ ଚଢ଼ାନ୍ତୁ। ଯେଉଁମାନଙ୍କର କୁମ୍ଭ ରାଶିରେ ଥାନ୍ତି ରବିନାରାୟଣ ଥାନ୍ତି, ଅନ୍ୟ ଅର୍ଥରେ ଆରାମ କରିବା ପାଇଁକି ଏମାନେ ପସନ୍ଦ ବି କରିଥାନ୍ତି। କେମିତି ବହୁତ ଲୋକଙ୍କ ସହିତ କନେକ୍ଟ ରହିବା, କିଛି ବଡ଼ ମାସେସକୁ ଡିଲ୍ କରିବା ପାଇଁକି ଏମାନଙ୍କୁ କିଛି ସୁଯୋଗ ମିଳିଥାଏ। ସରକାରୀ କାର୍ଯ୍ୟରେ ଏମାନେ ବଡ଼ ବଡ଼ କାର୍ଯ୍ୟରେ ଏମାନେ କିଛି ଯୋଗଦାନ ଦେଇଥାନ୍ତି। ଆପଣ ଗାୟତ୍ରୀର ହୋମ କରନ୍ତୁ ରବିବାରେ। ଯେଉଁମାନଙ୍କର ମୀନରେ ରବି ନାରାୟଣ ଥାଆନ୍ତି, ଅନ୍ୟର ଦୁଃଖ ନିଜ ଉପରକୁ ନେଇଯାଇଥାନ୍ତି। କୌଣସି କାର୍ଯ୍ୟକୁ କରିବା ପୂର୍ବରୁ ଆଗ ପଛ ବହୁତ ଭାବିଥାନ୍ତି। ଆପଣ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ତେଣୁ ଗ୍ରହ ରାଜା ହେଉଛନ୍ତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କର ଯେଉଁଠି ବି ସ୍ଥିତିରେ ଥାଆନ୍ତୁ, ଆମକୁ ଦର୍ଶନ ଦେଉଛନ୍ତି। ଉଦୟ ସୂର୍ଯ୍ୟକୁ ଦର୍ଶନ କରିବା, ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ଅନେକ ଦୋଷ ଦୂର ହୋଇଥାଏ, ସ୍ୱାସ୍ଥ୍ୟର ବି ପରିବର୍ତ୍ତନ ହୋଇଥାଏ। ଯଦି ହେଲ୍ଥ ଇସ୍ୟୁ ହେଉଛି, କିଛିଟେ ଭଲ ହେଉନି, ଆପଣଙ୍କ ହେଲ୍ଥ ଉଧଉନି, କିଛି ଭଲ ରହୁନି, ଆପଣ ଉଦୟ ସୂର୍ଯ୍ୟରେ ବସିକି ଯୋଗା ଏକ୍ସରସାଇଜ ସବୁ କରନ୍ତୁ। କିଛି ଦିନ ପରେ ଦେଖିବେ ବହୁତ ଆପଣଙ୍କର ହେଲ୍ଥ ରିଲେଟେଡ଼ ପରିବର୍ତ୍ତନ ହେଇଯିବ।
17 ମେ ଫ୍ରାଇଡେ। ଆଜି ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି, ପୂର୍ବ ଫାଲ୍ଗୁନୀ ସିଂହରେ ଅଛନ୍ତି। ଆଜି 8ଟା 49 ପରେ ଦଶମୀ ଆସୁଛି, ନବମୀ ତିଥି ଅଛି, ବ୍ୟାଘାତ ଯୋଗ ଅଛି। 9ଟା 20 ପରେ ହର୍ଷଣ ଯୋଗ ଆସିବ, କରଣ କୌଳବ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 16। ଆଜିର ଶୁଭ ସମୟ 6ଟା 5ରୁ 6ଟା 57, 12ଟା 9ରୁ 2ଟା 44, ସନ୍ଧ୍ୟା 6ଟା 12ରୁ 8ଟା 24। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ଲାଉ, କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଲାଉ ସକାଳ 8ଟା 50 ପର୍ଯ୍ୟନ୍ତ, ତାପରେ ଲାଉ ଖାଇପାରିବେ। ଆଜିର ରାହୁକାଳ 10ଟା 5ରୁ 11ଟା 43, କାଳବେଳା 10ଟା 5ରୁ 11ଟା 43, ବାରବେଳା 8ଟା 28ରୁ 10ଟା 5। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନି ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଖୁସି ମିଳିବ, କାମ ଭଲରେ ହେଇଯିବ। ପିଲାଙ୍କ ସହିତ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି ବହୁତ ଭଲ ସମୟ କାଟିବେ। କିଛି ଖୁସି ଖବର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଚକୋଲେଟ୍ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କୌଣସି ମନ୍ଦିରକୁ ଯାଇପାରନ୍ତି କିମ୍ବା ଶିକ୍ଷା ଅନୁଷ୍ଠାନକୁ, ଆପଣଙ୍କର ନିଜ ପରିବାର ପରିବେଶକୁ ସଜାଡ଼ିବା, ଘରକୁ କେହି ଅତିଥି ଆସିପାରନ୍ତି। ଆଜି ଘର ଭୂମି ସମ୍ବନ୍ଧିତ କିଛି କାମ ବି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ନିର୍ଦ୍ଦିଷ୍ଟ କାମକୁ ଆଜି ଆଗକୁ ବଢ଼ାଇବା ପାଇଁକି କିଛି ପ୍ଲାନ୍ ବି ମିଳିଯିବ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ମିଥୁନ ରାଶି, ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, ପେପର ୱାର୍କ ସବୁ ହେଇଯିବ। କିଛି ଶୁଣିବେ ମେସେଜ, ଆଜି ବହୁତ ନ୍ୟୁଜ୍ ଶୁଣିବେ, ଅନ୍ୟମାନଙ୍କୁ କହିକି ଇମ୍ପ୍ରେସ୍ ମଧ୍ୟ କରିଦେବେ। ଆପଣଙ୍କର ମିଟିଂ ଆଜି ସକ୍ସେସ୍ ହେବ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, କହି ଜାଣିଲେ କଥା ସୁନ୍ଦର। ଆପଣ ଆଜି ଯଦି କିଛି କାହା ସହିତ ରୁଡ୍ ବିହେଭ୍ କରିବେ, କିଛି ରିଆକ୍ସନ୍ ପରେ ହେବ ଆଉ ଆପଣଙ୍କର ଡ୍ୟାମେଜ୍ ହେବ। ଅର୍ଥକୁ ନେଇକି ଆଜି କିଛି ଚିନ୍ତା ହେଇପାରେ। ଖାଇବା ପିଇବାରେ ଆଜି ଟିକେ କିଛି ଡିଷ୍ଟର୍ବ ହେବ। ଆପଣଙ୍କର ଆଜି କିଛି ଭୁଲ ଟ୍ରାଞ୍ଜାକ୍ସନ୍, ଭୁଲ କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇଯିବେ। ଆପଣ ଆଜି ଓଁ ନମ ଶିବାୟ, ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କୁ ଆଜି ଖୁସି ମିଳିବ, କିଛି କ୍ରିଏଟିଭ୍ କାମ ମଧ୍ୟ କରିବେ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ ମିଳିବ, ବସ୍ତ୍ର କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ୱେରେ କରିବେ। ଖାଦ୍ୟ ଆଜି ବହୁତ ଭଲ ମିଳିବ। ବହୁତ ସୁନ୍ଦର ଦିନ ଅଛି, ବହୁତ ଫ୍ରେଶ୍ ବି ରହିବେ ଆଜି। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ପରଫ୍ୟୁମ୍ ବ୍ୟବହାର କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବଢ଼ିଯିବ। କିଛି ଅନଇଜି ଫିଲ୍ କରିପାରନ୍ତି, ମାଇଣ୍ଡରେ ବହୁତ କଥା ଆସିବ। ଆପଣ ଆଜି ଯାତ୍ରା ବି କରିବେ, ମେଡ଼ିସିନ କିଣିପାରନ୍ତି, ସ୍ୱପ୍ନ ବି ଦେଖିବେ। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ, ଯୋଗା ମେଡ଼ିଟେସନ୍ କରନ୍ତୁ, ବ୍ରିଦିଂ ଏକ୍ସରସାଇଜ ମଧ୍ୟ କରନ୍ତୁ। ଆଜି ଆପଣଙ୍କର ଫାଇବର ଫୁଡ଼୍ ଖାଦ୍ୟ ଖାଆନ୍ତୁ। ଏବେ ପାଇଲ୍ସ ହେବାର ବହୁତ ପସିବିଲିଟି ଅଛି, ମାଇଣ୍ଡ ଡିଷ୍ଟର୍ବ ରହିବ, ସେ ଡିଟାଚ୍ ରହିବା। ଆଜି କିଛି ସାମାନ ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯିବ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ଆଗକୁ ବଢ଼ିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର କିଛି ପ୍ରଫିଟ୍ ମିଳିବ।
ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଦାୟିତ୍ୱ ନେବେ। ବିଭିନ୍ନ କାମରେ ବି ବ୍ୟସ୍ତ ରହିବେ। କ୍ୟାରିୟରକୁ ସଜାଡ଼ିବେ। କ୍ୟାରିୟରର କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବେ। କ୍ୟାରିୟର ରିଲେଟେଡ଼ ଯେଉଁମାନେ ଚାହୁଁଛନ୍ତି, ଆଜି ବି କିଛି ସର୍ଚ୍ଚ କରନ୍ତୁ। ବହୁତ ପରିଶ୍ରମ କରିବେ। ଆପଣ ଆଜି କିଛି ଏକ୍ସଟ୍ରା କାମ କରିବେ ବା ବିଶେଷ ବିଜି ରହିବେ ଆଜି। ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଶୁକ୍ରଙ୍କର ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଉଚ୍ଚ ଚିନ୍ତାଧାରା ଆଗକୁ ବଢ଼େଇବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତୀର୍ଥ ଜାଗାକୁ ଯାତ୍ରା କରିପାରନ୍ତି। ଆପଣ ଆଜି ଗୋଟେ ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ମକର ରାଶି, ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ। କିଛି ଡ୍ୟାମେଜ୍ ହେଇପାରେ, ଡିଷ୍ଟର୍ବ ହେବେ କିଛି କାମକୁ ନେଇକି, ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଖାଦ୍ୟକୁ ନେଇକି ଆଜି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଯୋଗା ମେଡ଼ିଟେସନ୍ କରନ୍ତୁ, କିଛି ଆଷ୍ଟ୍ରୋଲୋଜି ଉପରେ ଜାଣନ୍ତୁ, ନହେଲେ ନିଜେ ଯେଉଁ ପାଠ ପଢ଼ୁଛନ୍ତି ରିସର୍ଚ୍ଚ କରନ୍ତୁ। ଆପଣଙ୍କର ଦିନ କିଛି ବିଷୟରେ ଯେଉଁଥିରେ କାମ କରୁଛନ୍ତି ତାହାର ରିସର୍ଚ୍ଚ କରନ୍ତୁ। ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, କିଛି ଡିଲ୍ କରିପାରନ୍ତି। ଅତି ପୁରୁଣା ଲୋକ ସହିତ କନେକ୍ଟ ହେବେ। କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବାକୁ ଚାହିଁବେ। ପୁରୁଣା ବନ୍ଧୁଙ୍କ ସହିତ ସମ୍ପର୍କ ହେବ। ଆଜି କିଛି ଡିଲ୍ ମଧ୍ୟ ହେବ। ପାର୍ଟନରକୁ ନେଇକି ଆଜି ଖୁସି ରହିବେ। କିଛି ଚିନ୍ତାଧାରା ଆପଣଙ୍କର ଆଜି ପରିବର୍ତ୍ତନ ହେବ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଶତ୍ରୁକୁ ଜିତିବେ, ଶତ୍ରୁ ପାଖରୁ ହାରିବେ। ଶତ୍ରୁ ସହିତ ଡିଲ୍ କରିବାକୁ ପଡ଼ିବ। ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ଆସିବ ଆପଣଙ୍କୁ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ଆପଣ ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଏବେ କେୟାରଫୁଲ୍ ରୁହନ୍ତୁ, ସବୁଦିନ ସମାନ ନୁହେଁ। ଏବେ ଏଇକ୍ଷଣି ମଙ୍ଗଳ ରାହୁ ଅଛନ୍ତି, ଚନ୍ଦ୍ର ବି ଅଛନ୍ତି ଆପଣଙ୍କ ଗୃହରେ। ଆପଣଙ୍କର ଅନେକ କଥା ମାଇଣ୍ଡକୁ ଆସିବ। ପ୍ରଭୁ ଶ୍ରୀରାମଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ତାଙ୍କ ମନ୍ତ୍ର ପାଠ କରନ୍ତୁ, ଶୁଣନ୍ତୁ, ଆପଣଙ୍କୁ କିଛି ରାହତ ମିଳିବ। ଆଜି ଦିନକୁ ଭଲ କରିବା ପାଇଁକି ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ଅଛନ୍ତି, ଶୁକ୍ରବାର ମଧ୍ୟ ଅଛି। ଆପଣ ଆଜି ଶୁକ୍ରଙ୍କର ସ୍ତୋତ୍ର ଶୁଣନ୍ତୁ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ପଦ୍ମଫୁଲ ଆଜି ମାଙ୍କୁ ଅର୍ପଣ କରନ୍ତୁ। ସ୍ନାନ ଜଳରେ କିଛି ବାସ୍ନା ଫୁଲ ପକେଇକି ସ୍ନାନ କରନ୍ତୁ। ଫିଟିକିରି ପାଣିରେ ସ୍ନାନ କରନ୍ତୁ। ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।